ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଚାଲିଲି ମନ୍ଦିର। ତ ଦେଖନ୍ତୁ, ଫୁଲ ଖାଲି ଧୂପ, ଖାଲି ଫୁଲ ଧୂପ ନେଇକି ଯାଉଛି, ଭୋଗ ନେଉନି। ତ ଆପଣମାନେ ତ ଜାଣିଥିବେ, ମୁଁ କହିଥିଲି ଆଗରୁ, ମୁଁ ବରିଣୀ କରିଥିଲି। ତ ପୂଜା ଯେଉଁଦିନ ହେବ ସେଦିନ ଭୋଗ କରିବି। ଆଉ ମୁଁ ଡେଲି ଡେଲି ଯାଉଛି ଏମିତି, ଖାଲି ଫୁଲ ଧୂପ ନେଇକି ଦେଇଦେଇକି ଆସୁଛି। ମୁଁ ସବୁଦିନ ଆପଣମାନଙ୍କୁ ଦେଖାଇ ପାରୁନି। ତ ଆକ୍ଚୁଆଲି ଆଜି ମୋର 21 ଦିନ ହେଇଗଲାଣି। ତ ମୁଁ 21 ଦିନ କି ବରିଣୀ କରିଥିଲି ତ, କିନ୍ତୁ ଆଜି ମୁଁ ପୂଜା କରିବିନି। ମାଇଁ ଆସୁଛନ୍ତି ପଛରେ, ମୁଁ ତାଙ୍କୁ ଅପେକ୍ଷା କରିଛି ଏଇଠି। ଆଉ ଆଜି ମୁଁ ପୂଜା ବଢ଼େଇବିନି। ତ ବାବୁ ଆସି ଆଉ ଅଳ୍ପ ଦିନ ରହିଲା, ତ ସେଥିପାଇଁ ତାଙ୍କୁ ୱେଟ୍ କରାହେଇଛି। ସେ ଆସିଲେ ଏକାଥରେ ବଢ଼େଇବି। ଆଉ ନ ଆସିଥିଲେ ନାହିଁ, ମାନେ ଆସୁଛନ୍ତି, ଆଉ ଅଳ୍ପ ଦିନ ରହିଲା, ତ ଆସନ୍ତୁ, ଏକାଥରେ ପୂଜା ବଢ଼େଇବି। ଆଉ ମାଇଁ ଆମର ଆସୁଛନ୍ତି, ଦେଖନ୍ତୁ ପଛରେ। ଆଉ କିଏ ପରା ଆସୁଥିଲା ନା କ'ଣ? ତ ଫ୍ରେଣ୍ଡସ୍, ଏପଟେ କାହ୍ନାକୁ ଦେଖନ୍ତୁ, ସେ ଭାତ ଖାଉନି, ପିଠା ଖାଇକି ଯିବ କହୁଛି ଅଙ୍ଗନବାଡ଼ି। ତ ବଡ଼ ପୁଅ ବି ସେମିତି ପିଠା ଖାଇଲା, କହିଲା ଭାତ ଖାଇବିନି। ତ ଦୁଇ ଜଣ ସାରା ଭାତ ଖାଉନାହାନ୍ତି, ପିଠା ଖାଇକି ଯାଉଛନ୍ତି। ତ ଚୁରକୁ ଦେଖନ୍ତୁ, ଏଠି ଚୋରି କରି କରିକା ନେଇଯାଉଛି। ସେତିକି ସବୁ ଖାଇବୁ ନା? ତୁ ଏତିକି ଯେଉଁ ନେଇଛୁ, ହାଁ, ସେତିକି ସବୁ ଖାଇବୁ ନା? ଖାଇବୁ, ଶୀଘ୍ର ଖା। ତ ଚୋରକୁ ଦେଖନ୍ତୁ, ଚୋରି କରିକି ଖାଉଛି ବସିକି। ଅନା ଟିକେ। ଆଉ ବୋଇଗଲା, ଓଠ ବନ୍ଦ ବୋଇଗଲା। ଚୋର ଏଠି ଚୋରି କରିକି ଖାଉଛି। ହୁଁ, ଶୀଘ୍ର ଶୀଘ୍ର ଖାଇଦେ ବାବା, 10ଟା ହେଇଗଲା, ଶୀଘ୍ର ଶୀଘ୍ର। ତ ମୁଣ୍ଡଟା କୁଣ୍ଡା ହେଲୁନି, ମୁଣ୍ଡଟା କୁଣ୍ଡା ହେଲୁନି, ଯା ମୁଣ୍ଡଟା କୁଣ୍ଡା ହେବୁ। ହେଇଗଲା।
ମମି ନା ମାଗିଲା ନା ଦେଲା ନା ନବି ମମି ଆ ତ ମତେ ଆଉ ଟିକେ ଗଇଁଠା ଗୋଳି ପିଠା ଦେ।
ଭାତ କରିକି ହଗିବା।
ଦିନି ନା।
ଦିଏନି, ଆସିବ ହଗିତେ।
ଏଇଠି।
ଏଇଟା ପୁରା ଭାତ ହେଇଗଲା।
ଏଇ ବସିକି ରହିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଧାନ ଉସେଇଥିଲେ, ଧାନ ଉସେଇ ପୁରା ଭାତ କରିଦେଇଛନ୍ତି। ଆଉ ତମକୁ ତାହା ଚାଉଳ ଭାଙ୍ଗିତେ ପଡ଼ିବନି। ଆଉ ଏଇଠି ଖାଲି ଚିପି ଦିଅ, ଭାତଟା ନେଇ ଥାଳିରେ ରଖିକି ଖାଇଦବ।
ଦୁଃଖ ନାଗିଲା।
ଦେଖି, ହାଣ୍ଡିଟାକୁ ପୋଡ଼ି ଦେଇଛନ୍ତି। ଏ ପୋଡ଼ାଟା ଆଗରୁ ନା କାଲି?
କାଲି ପୋଡ଼ି ନାହିଁ, ଆଗ ପୋଡ଼ାଟା ଯେ ମୁଁ ଡରିକି କହୁଛି ମୋର ମାଢ଼ିଏ ପାଣି ଦେଇ ଦେଇଛି। ଏଟା ପୋଡ଼ିନି, ଏ ବସିକି ରହିଲା।
ହେଇ ଚାଟ ତ ନା, ସେଠି 10ଟା ହେଇଗଲା ପା।
ତାକୁ ଦେଖା, ଗଇଁଠା ଗୁଡ଼ି ପିଠା ମୋ ପୁଅ ମାଗି ମାଗି ଖାଇଲା।
ଆ ବସିନି ଟିକେ ଦେଖ, କିନ୍ତୁ ବସିକି ସେ ଖାଉଛି। ପୁଣି ସେଇ ଜାମାରେ ପୋଛି ଦଉଛୁ ନା?
ସେଟା ସ୍କୁଲ ଜାମାଟା ପରା ବେ ନା।
ଆ ଶୀଘ୍ର।
ଖାଉଛି ନା ଚାଟୁଛି ଦେଖ।
ଏପଟେ ଦେଖନ୍ତୁ, ଆମ ଝିଅ ପେଣ୍ଟିଂ ହେଲାଣି, ଯିବ ତା ମାମା ହଟିକି ଯିବ, ତା ମାମା ଦେଇ ହଟିକି। ତ ସେଇଥିପାଇଁ ଆମ ଝିଅ ପେଣ୍ଟିଂ ହେଲାଣି, ପଳେଇବ। ଆଉ 2 ଦିନ ରହିଲା, ଘରକୁ ପଳେଇବ। ହେଇଛି ହେଇଛି, ସେଇ ଚୁଟିଟା ନେଲ, ସେଇ ଚୁଟିଟା ସେ ଯାଉଛି ନା କାନ ମୂଳକୁ? ତାପରେ ସେ ଦେଖନ୍ତୁ, ଆମ ଝିଅ କେମିତି ଷ୍ଟାଇଲ୍ କରିଦେଇଛି ଚୁଟି କାଟି। ଏଇ ଲୋ, ଦେଖିଆ ଏପଟଟା ଏପଟଟା ଭୁତୁଣି ହେଇଯିବ ଲୋ ମା। ତା ଷ୍ଟାଇଲ୍ କି ଦେଖନ୍ତୁ। ସେଟା ଯାଉନି କାନ ମୂଳକୁ, ସେଠି ଜାକି ହେଇକି ରହୁଛି। ହୁଁ, ତେଲ ଦେଇଦେଲେ ରହିବ। ତେଲ ଦେଲୁନି ତ ଉପା କହୁଥିଲୁ, ସେ ଉକୁଣିଟା ସବୁ ପାଚିଯିବେ। ତେଲ ଦେଇଦେ। ଉକୁଣି ମୁଣ୍ଡି। ଆମ ଝିଅ କହୁଛି, ଭିଡ଼ିଓରେ କହୁଛ ମୋତେ ଅଫେନ୍ସ କରୁଛ। ତ ତାର ଏତେ ଉକୁଣି ସବୁ ମରିକି ରହିଛନ୍ତି, ବଞ୍ଚି ନାହାନ୍ତି। ସେ ଚୁଟିରେ ସବୁ ଲାଗିକି ରହିଛନ୍ତି ଉକୁଣି। ସେ ତାକୁ କହୁଛି ତେଲ ଦେଇଦେ, ସବୁ ଚୁଟିରେ ପାଚିଯିବ। ତେଲ ଦେଇଦେଲ ଝିଅ, ପାଚିଯିବ। କାଲି ଆସିଲେ ଖୋଲିଦେବୁ, ଦେଖୁ ସବୁ ଉକୁଣି ପାଚି ଯାଇଥିବେ ସବୁ। ହୁଁ, ତେଲଟା ଦେଇଦେ, କେତେ ସମୟ ଲାଗିବ କି?
ଏଠି ଲୁଚି ଲୁଚି କ'ଣ ଖୋଲୁଛି ସଜ ହବ ବୋଲିକି। ମେକଅପ୍ ଖୋଲୁଛୁ ନା ମେକଅପ୍? ଓ, ଆମ ଝିଅକୁ ଦେଖନ୍ତୁ, ସବୁ କ'ଣ କ'ଣ ସବୁ ରଖିଛି।
ଫାଉଣ୍ଡେସନ୍।
ଇସ୍, ଆଉ କ'ଣ ସବୁ ରଖିଛି?
ପୁଣି ନେଲ୍ ପଲିସ୍ ହେଇଗଲା। କ୍ଲିପ୍।
କ୍ଲିପ୍।
ମୁଦି।
ହଁ, ଆଉ କସ୍ମେଟିକ୍ ଆଉ କିଛି ରଖିନୁ? ଖାଲି ସେ ମେକଅପ୍ଟା, ନେଲ୍ ପଲିସ୍ଟା, ଆଉ କିଛି ନାହିଁ?
ଆଉ କ'ଣ ଏଇଠି ଅଛି।
ପୁଣି ସେପଟରେ ରଖିଛୁ ଲୋ ମା।
ଖାଲି ଟିକିଲିଟା, ଟିକିଲିଟା।
ଟିକିଲି।
ଆଉ କିଛି ନାହିଁ, ଚଷମାଟା।
ହଉ ହଉ, ତୁ ମେକଅପ୍ ହେଇଯା, ତୋର ଟାଇମ୍ ହେଇଗଲାଣି, ବସ୍ ଟାଇମ୍। ମୁଁ ଯାଉଛି, ବାଏ ବାଏ। ଆସୁନୁ, ଭାତ ଖାଇବୁ, ଖାଇକି ସଜ ହବୁ, ଆସେ। ଏ ସକାଳୁ ପୁରା ପୁରା ଖାଇନୁ ତୁ, ଭୋକ ଲାଗୁନି କି? ଆସିକି ଆଗେ ସଜ ହଉଛୁ। ଭାତ ଖାଇଦେବୁ, ଆସେ, ଖାଇଦେଇକି ସଜ ହବୁ। ଆଜି ଆମ ଝିଅ ପଳେଇଯିବ ତା ଦେଇ ଘଟିକି। ଆମ ଝିଅଟା ଥିଲା ବହୁତ ଗାଲୁ ଗାଲୁ ହୁଏ। ତ 2 ଦିନ ହେଲାଣି ମୁଁ ତାକୁ ବି ଦେଖେଇ ପାରୁନି, ଭିଡ଼ିଓ ତ କରୁନାହିଁ ବୋର୍ ହେଇକି, ଆଉ ସେଇଥିପାଇଁ ଦେଖେଇ ପାରୁନି। ତ ସେ ବହୁତ ଚେବରେ ଚେବରେ ହୁଏ। ଆଉ ଆଜି ସେ ପଳେଇଯିବ ତାଙ୍କ ନା ଆମ ମାମା ଘରକୁ ପଳେଇଯିବ। ଗାଡ଼ି ମାମା ଘର ଗାୟତ୍ରୀ ଯଜ୍ଞ ହେଉଛି ନା, ତ ସେ ସେଥିପାଇଁ ଆସି ତାକୁ ଡାକିକି ନେଇଯିବ। ଆଉ ଏନେ ଆଜି ଯିବ, କାଲି କେତେବେଳେ ଆସିବ ଝିଅ? ସେ 10ଟା ବେଳେ ବସରେ ଆସିବ।
ସୋମବାର ଆସିବେ।
ସୋମବାର କିଲୋ? ସୋମବାର ଆସିନା, ତୁ ମଙ୍ଗଳବାର ପଳେଇବୁ।
ମା ଦେଇ ମୁଁ ନେଇକି ତ ନନାର ମୋର ନେଇ ଯାଇ ଛାଡ଼ିକି ଆସିବୁ।
ଓହୋ, ଛାଡ଼ିତେ ଯିବେ। ଆଉ ମଙ୍ଗଳବାର ଯିବ ନା? ସେ ତ ତୋ ନନାର ତୋର ଯିବେ ଯେ, ଆଉ ତୁ ଏଠିକି ଆଉ ଖାଇବୁନି କି? ଆମ ଏଠି ଚିକେନ ଖାଇବୁନି କି? ତୁ ପୁରା ହେଠି ପଳେଇବୁ, ପୁଣି ମଙ୍ଗଳ ସୋମବାର ଆସିବୁ, କୋଉଦିନ ଚିକେନ ଖାଇବୁ ତୁ?
ଖାଇକି ଯିବି ଚିକେନ, ମଙ୍ଗଳବାର ଚିକେନ ଖାଇକି।
ଆମେ ବେଳେ ବେଳେ ଯିବ ନା? ରବିବାର କାଲି ମୁଁ କରିବିନି, ତାହେଲେ ମଙ୍ଗଳବାର କରିବି। ହଉ, କାଲି ଗଲେ ତ ଦେଇ ଘଟି ଖାଇଦେବୁ ଆଉ।
କାଲି ଦିଦି ଘଟି ଖାଇଦେବି, ଆଜି ଖାଇବା ଭାତ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ସକାଳୁ ପୁରା ଆମ ଝିଅ ଭାତ ଖାଇନାହିଁ। ତ ଦୁଇ ଥର ଡାକି, 2 ଥର 3 ଥର ମାମା ଖାଇଲା, ସେ ଡାକିଲା ଖାଇଲାନି, ମୁଁ ଖାଇଲି ଡାକିଲି ଖାଇଲାନି। ତ 2 3 ଥର 3 ଜଣ ଖଣ୍ଡେ ଡାକିଲୁଣି, ସେ ଖାଉନି, ଭଲ ଲାଗୁନି ଭଲ ଲାଗୁନି ହେଉଛି, ଖାଇତେ ଇଚ୍ଛା ହେଉନି, ଆଉ ଏମିତି କହୁଛି। ତ ବର୍ତ୍ତମାନ ସମୟ ହେଲାଣି 2ଟା। ତ ଏବେ ସେ କହିଲା ମୋତେ ଭୋକ ହେଲାଣି, ମୁଁ ଏବେ ଖାଇବି। ତ ଚାଲିଲୁ, ଏବେ ମାଇଁ ଭାଣିଜି ଖାଇବୁ ଟିକେ। ଆମ ପୁଅ ବି ଏବେ ଗାଧେଇକି ଆସିଲା। ସେ ସ୍କୁଲରୁ ଆସିକି ଖେଳିବା ପାଇଁ ପଳେଇଥିଲା, ଏବେ ସେ ଗାଧେଇକି ଆସିଲା। ଆମେ ମା ପୁଅ ଆମ ଝିଅ ସବୁ ମିଶିକି ଖାଇବୁ। ତ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି, ରହୁଛି। Love you all, Jay Jagannath.